ମାରୁଛୁ କଣ ପାଇଁ?
ବୋତଲଟା ଦିଅ, ବୋତଲ ଦିଅ।
କିଛି ନ କହିବାରୁ କଣ ଅଧିକ କଥାବାର୍ତ୍ତା କରୁଛୁ?
ଘରେ ଫୋନ କରିବି, ମୋ ମୁଣ୍ଡ ଗରମ କରାଅନି ହେଲା। ମାନେ ଏଟା କି ଅଲାଜୁକ ଟାଇପର।
ହାଇ ଫ୍ରେଣ୍ଡସ୍, ଟିକିସ୍ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଉ ଆଜିର ଭିଡ଼ିଓ ଯାହା ହେଉଛି, ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି। ତ ମୋତେ ଯେଉଁ ପ୍ରାଙ୍କ କରିଥିଲେ, ମୁଁ ମାର୍କେଟରେ ବହୁତ ବେଜିତ ହେଇଥିଲି। ଆଜି ତାଙ୍କ ଉପରେ ବଦଲା ନେବାକୁ ଯାଉଛି। ତ ମୁଁ ତାଙ୍କ ଉପରେ କ'ଣ କରିବି, କେମିତି କ'ଣ ତାଙ୍କ ବଦଲା ସୁଝେଇବି, ମାନେ 3 ଦିନ ହେବ ପ୍ରାଙ୍କ ଭିଡ଼ିଓ ଦେଖୁଛି, ତାଙ୍କ ଉପରେ କ'ଣ ପ୍ରାଙ୍କ କରିବି। ମୋତେ ଲାଗିଲା ତାଙ୍କ ଉପରେ ମଦ ପ୍ରାଙ୍କଟା କଲେ ବହୁତ ବଢ଼ିଆ ହେବ। ତ ମୁଁ ଆସିଛି ଏଠି ଛାତ ଉପରକୁ। ଛାତ ଉପରେ ଆସିକି ଭିଡ଼ିଓ ବନାଉଛି। ଆଉ ଏଇପଟେ ଯେଉଁ ଦେଖୁଛ ସାଇଡ଼୍ରେ, ଏଇଠି ମଦ କାଚ ପୁରା ପଡ଼ିଛି। ମୁଁ ଯାଉଛି, ଗୋଟେ କାଚ ନେଇକି ଆସିବି, ତା ଦେହରେ କିଛି ଥମ୍ସଅପ୍ ମିଶେଇବି ଆଉ କିଛି ଷ୍ଟିଙ୍ଗ ମିଶେଇବି ଆଉ ଗୋଟେ ଗ୍ଲାସ୍ କିଣିକି ଆଣିବି। ତାପରେ ଭିଡ଼ିଓଟା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିବେ। ଏପଟେ ଦେଖୁଥିବେ ସାଇଡ଼୍ରେ ଇଏ ଖାଲି କାଚ ଗୋଟେ। ମୁଁ ସେପଟୁ ମାନେ ଏଇ କାଚ ପାଇଁ ମୁଁ ମାନେ ଖରାରେ କେତେ ସମୟ ବୁଲିଲି। ଏଇ ମଦ କାଚ ଭିତରେ ଷ୍ଟିଙ୍ଗ ଟିକେ ଆଉ ଥମ୍ସଅପ୍ ଟିକେ ପୁରେଇଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଆକୁ ମିଶେଇ ଦେଇ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି ତାଙ୍କର ସେ ରୁମ୍ରେ। ମୁଁ ଏଇଟାକୁ ଲୁଚେଇ ଦେଇ ମୁଁ ଏଇନା ଛାତ ଉପରକୁ ଆସିକି ଭିଡ଼ିଓ ବନଉଛି ବୋଲି ସେ ଜାଣିନାହାନ୍ତି। ମୋର ରେଡ଼ି ହେଇଗଲା ପୁରା ମାଲ, ପୁରା ରେଡ଼ି, ପୁରା ଜବରଦସ୍ତ ପ୍ରାଙ୍କଟା ହେବ। ମ୍ୟାଡ଼ାମ୍ ତାଙ୍କର ସେ ରୋଷେଇ କରୁଛନ୍ତି।
ଏ ଯୋଉ ଭାତଟା ବସିଛି ହେଲା, ମୁଁ ଡ୍ରେସଟା ଶୁଖେଇକି ଆସୁଛି। ଗେମ୍ ଖେଳାରେ ମଜି ଯାଅନି, ଟିକେ ଯାଇକି ଦେଖିବ। ଆଁ, ଯାଉ ହେଇଯିବ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେ ଏବେ ଛାତ ଉପରକୁ ପଳେଇଲେ, ପ୍ୟାଣ୍ଟ ସାର୍ଟ ଶୁଖେଇକି ଆସିବେ। ସେ ଭିତରେ ମୁଁ ଯାଉଛି କ୍ୟାମେରାଟା ସେଟିଂ କରିଦେଇ। ତ କ୍ୟାମେରା ମୋର ସେଟିଂ ହେଇଗଲା, ପୁରା ଲୁଚେଇକି ରଖିଛି, ସେ ଯେମିତି ଦେଖିପାରିବେନି। ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ।
ଭାତ ଦେଖିନ ନା?
ହୁଁ, ଭାତ ଦେଖିଛି ନା।
ଦେଖିଛ?
ଶୁଣ, ମୁଁ ଟିକେ ବାହାରକୁ ଯାଉଛି।
ବାହାରକୁ ଯାଉଛ, ଆଳୁ ଘିନି ଆସିବ।
ଆଳୁ? ହଉ, ଠିକ ଅଛି। ଆଉ ଯାଇକି ଆଉଛି। ହଁ।
तो चलिए शुरू करते हैं।
ଟିକେ ନା ଟିକେ ପାଣି ଦେଲ।
କଣ?
ପାଣି ଟିକେ ଦେ।
ପାଣି ଆଉ ବୋତଲ ସେଇଠି ଥିଲା। ଏ କଣ ଚାଲିଛି ତମର?
ମାଲ ଟିକେ ପିଉଛି ଆଉ। ପାଣି ଦେ।
ପାଣି ମୁଁ ଆଣିନି। ମାଲ ଟିକେ ପିଉଛି ମାନେ?
ପାଣି ଦିଅ ମତେ। ଇଆଡୁ ସିଆଡୁ କଥାବାର୍ତ୍ତା କିଛି କରନି। ମୁଁ ଆଜି ବହୁତ ଟେନସନରେ ଅଛି, ଶୁଣ।
କଣ ପିଉଛ ଦେଖାଅ।
ନାଇଁ, କିଛି ନାହିଁ, ଷ୍ଟିଙ୍ଗ ପିଉଛି।
ବୋତଲଟା ଦେଖେଇଲ।
ନାଇଁ।
ବୋତଲଟା ହାତକୁ ଦିଅ।
ତମକୁ ଯେତିକି କହିଲି ସେତିକି
ଆରେ ହଁ, ଷ୍ଟିଙ୍ଗ ପିଉଛ, ବୋତଲଟା ହାତକୁ ଦିଅ। ମୁଁ ତ ଜୀବନରେ ଷ୍ଟିଙ୍ଗ ପିଇନି ନା।
ପାଣି ଟିକେ ଆଣ, ତମକୁ କହିଲି।
ବୋତଲଟା ଦିଅ ଟିକେ।
ତମକୁ କହିଲି ପାଣି।
ବୋତଲଟା ହାତକୁ ଦିଅ।
ଟ୍ୟାପ୍ ଟିକେ କମିଗଲା।
ତମର କଣ? ତ ମୁଁ କହିଲି ବା ବୋତଲଟା ଦବାକୁ।
ମାରୁଛୁ, ଦେବି ଏଇନା ଡୋବିରେ ପକେଇଦେବେ ନା ସାଇଜ ହେଇଯିବନି। ମାରୁଛୁ କଣ ପାଇଁ?
ବୋତଲଟା ଦିଅ, ବୋତଲ ଦିଅ।
କିଛି ନ କହିବାରୁ କଣ ଅଧିକ କଥାବାର୍ତ୍ତା କରୁଛୁ? ତ ଯେତିକି କହିଲି ସେତିକି କର, ପାଣି ନେଇକି ଆ।
ପାଣି ଟୋଟାଲ ଆଣିବିନି।
କଣ?
ବୋତଲ ଦିଅ। ପାଣି ଆଣିପାରିବିନି ମୁଁ। ବୋତଲ ଦେଖାଅ।
ଆଉ ତମକୁ କହିଲି ନା ପାଣି।
ମୁଁ ବି କହୁଛି, ମୋ କଥା ଶୁଣିବା ଦରକାର ମତେ। ମୁଁ
ହଁ, ବୋତଲ ଦେଖି ପାଣିଟା ନେଇକି ଆସିବୁ ଧୀରେ କି। ଇଆଡୁ ସିଆଡୁ କଥାବାର୍ତ୍ତା କରିବୁ, ଦେଖିବୁ ଦେଖିବୁ।
ବୋତଲଟା ଦେଖା।
ଆଉ ତୁ ମତେ ମାଇଲୁ କଣ ପାଇଁ?
ବୋତଲ ଦେଖାଅ।
ତୁ ମାଇଲୁ କଣ ପାଇଁ ମତେ କହ।
ବୋତଲ ଦେଖାଅ। ଧୀରେ ଧୀରେ ମୁଣ୍ଡଟା ମୋର ଗରମ ହଉଛି।
ନେ ଦେ।
ମାନେ ବ୍ଲେଣ୍ଡେଡ ହ୍ୱିସ୍କି, ଏଠି ପ୍ରାଇସ୍ କେତେ? 210 ଟଙ୍କା।
ହଁ, ଦେ।
210 ଟଙ୍କା।
ହଁ, କଣ ହେଲା? ପାଣି ନେଇକି ଆସ, ତମକୁ କହିଲି।
ମାନେ 210 ଟଙ୍କା ଦେଇ ତମେ ପାଣି ଆଣିବିନି ଟୋଟାଲ, ମୁଁ ଆଣିପାରିବିନି।
କହିଲି ପାଣି ନେଇକି ଆସ।
ମୁଁ କଣ ଚାକର? ତମର ଏତେ ଏତେ ସାହସ?
କଣ ହେଲା?
ତମକୁ ସାହସ କିଏ ଦେଲା?
ମାନେ?
ତମକୁ ସାହସ କିଏ ଦେଲା?
କଣ ମୋ ଘର, ମୁଁ ପିଇବି, ମତେ ସାହସ କିଏ ଦବ?
ତମ ଘର?
ହଁ।
ତମର ଏତେ ସାହସ ହେଇଗଲା, ମୋରି ଆଖି ଆଗରେ ରୁମରେ ଆସିକି ମଦ ପିଉଛ?
କଣ ମୁଁ ବାହାରେ କୋଉ ଦାଣ୍ଡରେ ପିଉଛି କି? ଘରେ ପିଇଲି। ତୁ କଣ ମୋଠୁ ଉପରେ ନା କଣ ଯେ ଯାହା କରିବି ତୋତେ ସବୁ କିଛି ଜଣେଇକି କରିବି?
ଉପରେ ମାନେ?
ଆଉ?
10 ବର୍ଷ ଭଲ ପାଇଲା ବେଳକୁ ବାପ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲା ବଢିଆ, ମାନେ ବାହା ହେଇ ସାରିଲା ପରେ ସବୁ ସରିଲା ନା? ମୋରି ଆଖି ଆଗରେ ମଦ ପିଉଛ?
ଆରେ, ମୁଁ ତ ଘରେ ଆଣିକି ପିଇଲି, ଅସୁବିଧା?
ତ ଏଇଟା ତ ବଡ ଅଲାଜୁକ କାମ।
ପାଣି ଆଣେ ତମକୁ କହିଲି।
ମୋ ସ୍ତ୍ରୀ ଆଗରେ ଲୁଚେଇକି, ମାନେ ଲୁଚେଇକି ଡରିକି ପିଇବା କଥା।
ସେଇଟାକୁ ସଚ୍ଚା ପ୍ରେମ କୁହାଯାଏ। ଯୋଉ 10 ବର୍ଷ ଭଲ ପାଇଲି, ସଚ୍ଚା ପ୍ରେମ ନାହିଁ।
ଆଉ ଏଇଟା ସଚ୍ଚା ପ୍ରେମ?
ହଁ, ମୁଁ ପିଇଲି, ମୋ ସ୍ତ୍ରୀ ଆଗରେ ପିଇଲି, ସ୍ତ୍ରୀ ଦେଖିଲା। କଣ ମୁଁ କଣ ଡେଲି ପିଉଛି କି?
ତମେ ଆଜି ଗୋଟେ ଦିନ ପିଇଛ ମାନେ ତମର ଅଭ୍ୟାସରେ ପରିଣତ ହେଇଯିବ, ଡେଲି ପିଇବ।
ତମେ ପାଣି ନେଇକି ଆସ।
ତମେ ମୁଁ ଆଣିପାରିବିନି।
ପାଣି ଆଣିବ ନା ଆଣିବନି? ମୁଁ ସେମିତି ପିଇ ଦଉଛି।
ମାରି ଗ୍ଲାସ ଦିଅ।
ଦିଥର ମାଇଲ ଆଉ ମୋର ହାତ ଉଠିବ ମାନେ ତମ ମୁଣ୍ଡ ଖରାପ କରିଦେବି।
ହାତ ଉଠେଇବ? ଘରେ ଫୋନ କରିବି, ମୋ ମୁଣ୍ଡ ଗରମ କରାଅନି ହେଲା।
କାହା ଘରେ ଫୋନ କରିବୁ?
ତମ ଘରେ ଫୋନ କରିବି, ମୋ ଘରେ ବି କହିବି।
କଣ କହିବି?
ଜାଣିବେ କୋଉ ଟାଇପର ପିଲାଟାକୁ ବାହା ହେଇଛି।
ଯା, ଫୋନ କର, ଫୋନ କର।
ତ ପୁରା ଛାତି ପୁରା ଚଉଡା ହେଇଗଲାଣି ନା ତମର?
ଫୋନ କର।
ଆଁ?
ଫୋନ କର।
ପୁରା ଚଉଡା ଛାତି ଆଁ?
କାଇଁ, କଣ ହେଲା କି?
ଟିକେ ବି ଡର ଭୟ ନାହିଁ। ମାନେ ଏଇଠି ଏଇ ଟିକେ ରୋଷେଇ, ଏଇ ଟିକେ ରୋଷେଇ ଘର ଭିତରେ ମୋରି ଆଖି ଆଗରେ ବସିକି ପିଇଲଣି, ତମେ ବାହାରକୁ ଯାଉଛ, କଣ ନାହିଁ କଣ କରୁଥିବ।
ହଉ, ତୁ ଯାହା କରିବା କଥା କରେ। ମତେ ଦିଥର ମାରିଛୁ।
ଦିଥର କଣ, ଇଚ୍ଛା ହଉଛି ପୁରା ମାରିଦବାକୁ ହେଲା, ଇଚ୍ଛା ହଉଛି ପୁରା ମାରିଦବାକୁ। ଯେହେତୁ ସ୍ୱାମୀ ବୋଲି ବେଶୀ କିଛି କରୁନି। ଏଇ ତମ ଜାଗାରେ ଯଦି ଆଉ କିଏ ଥାନ୍ତା।
ତୁ
ମାନେ ଲାଜ ସରମ ପୁରା ପୋଡି। 10 ବର୍ଷ ଭଲ ପାଇଥିଲା, ମତେ କହିଲନି ମଦ ପିଉଛ ବୋଲି?
ହେ, ତୁ ରହ।
ମାନେ ଏଟା କି ଅଲାଜୁକ ଟାଇପର।
ମୋ ଦିମାଗ ଖରାପ କରନି, ମୋ ମାଇଣ୍ଡ ଖରାପ।
ମୋରି ଆଖି ଆଗରେ କଣ ଢାଳିକି ପିଉଛ, ମୁଁ ଜାଣିପାରୁନି।
କଣ ଅସୁବିଧା କଣ ହେଲା, ମୁଁ କିଛି ବୁଝିପାରୁନି।
ଅସୁବିଧା କଣ ହେଲା ଏଇନା ଜଣା ପଡିବ। ଘରକୁ ଫୋନ କଲେ। ଘରେ ଫୋନ କରିବେ, ଏଇନା ମସ୍ତାନି ଛାଡିଯିବ।
କାହା ଘରକୁ ଫୋନ କରୁଛୁ?
କାହା ଘରକୁ ଏଇନା ଜାଣିବନି।
ଆଉ ତତେ କହିଲି, ଯଦି ବାପା ମା ଜାଣିଥିବେ ତ କର୍ଣ୍ଣମୂଳି ମାରିକି ସେକିଦେବି। ଚିହ୍ନୁ ମୁଁ କିଏ?
କଣ ଫୋନଟାକୁ ଉଠଉନାହାନ୍ତି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ ବୋଉ, ହଁ ନମସ୍କାର। ଇଏ କଣ ଦେଖ, ଏଇଠି ବସିକି ମଦ ପିଉଛନ୍ତି, ମଦ ପିଉଛନ୍ତି ବସିକି। ରୁମକୁ ମଦ ନେଇକି ଆଇଛନ୍ତି, ପିଉଛନ୍ତି।
ତୁ ଘରୁ କଣ ପାଇଁ ଗଲୁ? ଆଁ, କଣ କହୁଛୁ? କି ସିଏ ମିଛ କଥା କହୁଛି, ମୁଁ କାଇଁ ମଦ ପିଇବି ରୁମରେ? କଣ କହୁଛୁ ତୁ? ଘରୁ କଣ ପାଇଁ କଲ କଲୁ? ମୁଁ ତ କହିଥିଲି ଘରୁ କଲ୍ କରିବାକୁ।
ମାନେ ମଦ ପିଉଛନ୍ତି, ତାଙ୍କର ଡର ଭୟ କିଛି ନାହିଁ, ରୁମରେ ଆଣିକି ପିଉଛନ୍ତି।
ଆଁ? ତୁ ଫୋନ ରଖ, ଫୋନ ରଖ, ମୁଁ ବି ସେ ମିଛ କଥା କହୁଛି। ଫୋନ ଘରେ କଣ ପାଇଁ କଲ୍ କଲୁ? ହଁ।
ଘରେ ନ କଲ୍ କଲେ ତମର ବହୁତ ସାହସ ବଢି ଯାଉଛି।
ତତେ ମୁଁ କହିଥିଲି ଘରେ କଲ୍ କରିବାକୁ।
ତମ ଫୋନଟା କାହିଁ କାଟିଲ?
କହିଥିଲି ତତେ ଘରେ କଲ୍ କରିବାକୁ। କିଛି ନ କହିବାଟା ଅଧିକ ହଉଛି। ମତେ ଶଳା କଥାବାର୍ତ୍ତା କରିଦେବୁ, ଦେଖିବୁ, ଢୋକିନି ପକେଇଦେବି ଶଳା। ତୁ ଯା, ମୁଁ ଦିନ ପକେଇବି। କଣ କରିବୁ ତୁ ମୋର କର।
ମାନେ ମୁଁ ତମକୁ ମାରିବା କଥା, ତମେ ମତେ କଣ ଓଲଟା ମାରୁଛ ବେ? ତମେ ତ ବହୁତ ସାହସ ହେଇଗଲାଣି।
ହଉ, ତୋ କଥା ବୁଝୁଛି।
ମାନେ ତମ ବୋଉ କଥା ହଉଥିଲେ ତମ ଗୋଟେ ଗୁରୁଜନ।
ମାନେ ଚୁଟି କି ଜୋରେ ପିଟିଲୁ, ମୁଁ କିଛି ବୁଝିପାରୁନି ତୋ କଥା।
ବଢିଆ ହେଇଛି, ଚୁଟି କିଛି ହାତକୁ ଆସିନି, ଛିଡିକି ଉଡିଗଲେ ବଢିଆ ହେଇଥାନ୍ତା।
ମୁଣ୍ଡ ଗରମ ହଉଛି। ତମ ବୋଉ ସାଙ୍ଗରେ କଥା ହଉଥିଲେ, ଗୋଟେ ଗୁରୁଜନ ଲୋକ, ତମର ଏତେ ସାହସ ହେଇଗଲାଣି ଫୋନ କାଟି ଦଉଛ? ସେ ଜଣେ କଥା ହଉଥିଲେ ନା।
ତୁ କଣ ପାଇଁ କଲ୍ କଲୁ? ମୁଁ କହିଥିଲି କଲ୍ କରିବାକୁ?
କଲ୍ କରିବିନି, କଣ କରିବି?
ତୁ ଆଉ ଭଲ ମନ୍ଦରେ କଲ୍ କରିପାରୁନୁ, ମଦଟା ପିଇଦେଲି କଲ୍ କରିଦେଲୁ।
ଭଲ ମନ୍ଦରେ ଡେଲି କଥା ହଉଛି, ତମେ କୋଉଠୁ ଜାଣିବ?
ତୁ ଯା, ତୋ କାମ ତୁ କର, ରୋଷେଇ କର।
10 ଟଙ୍କା ଇନକମ୍ କରିବନି, ଆସିକି ମଦ ପିଉଛ।
ରୋଷେଇ କରେ।
ମୁଁ ରୋଷେଇ ଫୋଷେଇ ମୁଁ କିଛି କରିପାରିବିନି। ନ ଖା, ମଦ ପିଇଲ ବାସ୍, ପିଇକି ଶୁଅ ଧୀରେଇକି। ମୁଁ ଖାଇବିନି କି ତମକୁ ଖାଇବାକୁ ଦେବିନି।
ଆଉ ଯାହା କରୁଛୁ କର।
ମାନେ ଲାଜ ନାହିଁ। ମୋ ଟିକେଟ କାଟ, ମୁଁ ଘରୁ ପଳେଇବି, ହେଲା।
ଏବେ ପଳା ତୁ, ଚାଲି ଚାଲି ପଳା।
ମାନେ ପୁରା ମାନେ ଏତେ ମାନେ ତଳକୁ ଖସି ଯାଉଛ, ମୁଁ ଜାଣିପାରୁନି। ଖାଲି ଭଲ ପାଇବା ଦେଖାଉଛ, 10 ବର୍ଷ ଭଲ ପାଉଛି ପାଇଛି।
ମୁଁ କଣ କହିଲି?
ତାପରେ ଏଠି ରୁମ୍ ଭିତରେ ଉତ୍ପାତ କରୁଛ।
କଣ ନ କଲି? ଶୁଣେ, ତୁ କଣ ହାଁ?
ଏଇଗୁଡା ଲୋକଙ୍କୁ ଦେଖେଇବା କଥା। ଏଇଗୁଡା ସବୁ ଲୋକଙ୍କୁ ଦେଖେଇବା କଥା, ରୁମ୍ ଭିତରେ ଉତ୍ପାତ ହଉଛ।
ଧୀରେ ଧୀରେ ରୋଷେଇ କରେ, ନହେଲେ ଡୋ କିନି ପକେଇଦେବି, ସାଇଜ ହେଇଯିବ ଧରିକି।
ମୁଁ ରୋଷେଇ କରିପାରିବିନି। ଟୋଟାଲ ରୋଷେଇ କରିପାରିବିନି।
ରୋଷେଇ କରେ। କେତେଟା ବାଜିଲା? ମୁଁ ଠିକ ଘଣ୍ଟାଟେ ଭିତରେ ଖାଇବି ମୁଁ।
ତାଡ଼ି ପକେଇଲ ତ ଏଇନା, ବହୁତ ମାନେ ହଳ କରିକି ଆସିଲ ତ।
ହୁଁ। ମୋ ପଇସାରେ ମୁଁ ପିଇଲି, ତୋ ପଇସାରେ ପିଇଛି କି?
ପଇସାଟା ଇନକମ୍ କରୁଛ କାହା ପାଇଁ?
ହଁ।
କାହା ପାଇଁ ଇନକମ୍ କରୁଛ?
ଖାଇବା ପିଇବା ପାଇଁ।
ପିଇବା ପାଇଁ?
ହଁ।
ଖାଇବା ପାଇଁ, ପିଇବା ପାଇଁ।
ତୁ ଯା। ମୁଁ ତୋର ସ୍ୱାମୀ ହେବି, ମୁଁ ତୋର ତିନି ଥର ହାତ ଉଠେଇଲେନି ମୋ ସହିତ।
ସ୍ୱାମୀ ଏଇଟା ତମେ ସ୍ୱାମୀ ନୁହଁ। ସ୍ୱାମୀ ଗୋଟେ ଜାଗାରେ ରୁହନ୍ତି, ମୁଁ ତାକୁ ସମ୍ମାନ ଦେବି। ତମେ ଏଇନା ମଦୁଆ ହେଇଛ।
ହଁ, ତୁ ଯା, ତୋ ବାଟରେ ତୁ ରହ।
ତମେ ଏଇନା ମଦୁଆ।
କହିଲି ଯା ଏଠୁ।
ମଦୁଆ।
ଯା।
ଆଙ୍ଗୁଠି ଦେଖାନି, ଟୋଟାଲ ଆଙ୍ଗୁଠି ଦେଖାନି।
ମାନେ ନଖ କେଡେ କେଡେ ରଖିଛୁ, କଣ କରିଦେଲୁ ଏଠି?
ରକ୍ତ ବାହାରିନି ତ? ମୁଁ ଯେମିତି ରାଗିକି ଅଛି ନା, ଏଇ ଜାଗାରେ ଆଉ କିଏ ଥିଲେ ଟୋଟାଲ ରୋଷେଇ ଫୋଷେଇ କରିବନି।
ଧୀରେ ଧୀରେ ମୋ ଦିମାଗ ପୁରା ଖରାପ କରୁଛୁ।
ମାନେ ସେତିକି ଗୋଟେ ପାଲା ଚଲେଇଛି, ମାନେ ଟିକେ ବି ଡର ରହିବା।
ତୁ କଣ ସେ ତୁ ଚାର୍ଜର ଫାର୍ଜର ଭାଗିବ ଜାଣିପାରୁଛୁ କି?
ସବୁ ଭାଙ୍ଗିଯିବ। ତମର ଟିକେ ଡର ରଖିବା କଥା। ନାଇଁ ନାଇଁ, ଆଉ ପିଇବିନି, ମାନେ ତମ ବୋଉକୁ ବି ଫୋନ କରି ଏଯାଏଁ ବି ତାକୁ ଧରିକି ବସିଛ।
ତୁ ଯା। ଯାହା କରୁଛୁ କର। ତୁ ଯା।
ଟୋଟାଲ କଥାବାର୍ତ୍ତା କରିବନି।
ତୁ ମାନେ ଏଠି କିଜୋରେ ଇଏ କଲୁ, ମୋର ଖଣ୍ଡିଆ ହେଇଗଲା, ମାନେ ବ୍ଲଡ ବାହାରୁ, ମାନେ କଣଟା ଯେମିତି ଯାଇକିରି ଗୋଟେ ଝିଅକୁ ନେଇକି ପଳେଇ ଆଇଛି, ସେଭଳିଆ ତୁ ଯେମିତି ମୋ ସହିତ ବିହେଭ କରୁଛୁ।
ମାନେ?
ଆଉ କଣ ମାଲଟା ପିଇଦେଲି, କଣ ଅସୁବିଧା ହେଇଗଲା? ସେ କେହି ପିଉନାହାନ୍ତି? ପୁଣି କଣ ବାହାରେ ପିଇଥାନ୍ତେ, ଘରେ ଆସିକି ପିଇଲି, କଣ ଅସୁବିଧା କଣ ହେଲା?
ମାନେ କିଭଳିଆ କଥା ତମେ କହୁଛ?
ରୋଷେଇ କର ଯାଇକି।
ରୋଷେଇ ଫୋଷେଇ ମୁଁ କିଛି କରିପାରିବିନି।
ରୋଷେଇ କର।
ଟୋଟାଲ ମୁଁ ରୋଷେଇ କରିପାରିବିନି। ମୁଁ ଏମିତି ଯାହା କରୁଛ କର। ମତେ ଇଚ୍ଛା ହଉଛି ମୋ ଘରେ କହିଦେବାକୁ, ଜାଣନ୍ତୁ ତମେ କି type।
ଆଉ ଦେଖ, ତମ ଘରକୁ ଯଦି କଲ୍ କରିଥବ, ମୁଁ ଟୋଟାଲ କହୁଛି, ଏଇନେ ଘରୁ ବାହାର କରିଦେବି ସିଧା।
କଣ?
ଆମ ଘରକୁ ଫୋନ କରିକି ତମ ଘରକୁ ଫୋନ କରିବ। କି ଜୋର ମାନେ ଏଠି ଖଣ୍ଡିଆ ହେଇଛି, ଦେଖିବୁ ଦେଖ।
ବଢିଆ, ମଦ ଲଗେଇ ଦିଅ। ଭଲ ହେଇଯିବ। ତମ ଦେହ ଭଲ ନଥିଲା, ମଦ ପିଉଛ ବା?
ହୁଁ।
ଆଉ ସେଇଠି ଖଣ୍ଡିଆ ହେଇଛି, ସେଥିରେ ଟିକେ ମଦ ପକେଇ ଦିଅ। ଖଣ୍ଡିଆ ଭଲ ହେଇଯିବ।
ହୁଁ।
ବେକାରିଆ ଗୋଟେ। କଣ ଲାଗିବ? ଏବେ ଯାଇ ବି ପିଆ ଚାଲିଛି, କମନ ସେନ୍ସ ନାହିଁ।
ତୁ ଯା, ତୋ ବାଟରେ ତୋର। ମତେ କଥାବାର୍ତ୍ତା କରିବୁନି ଆସୁଛୁ, ତୋ ବାଟରେ ତୋର।
ଟୋଟାଲ ମୁଁ ଟୋଟାଲ କଥା, ମୁଁ ଏକା ରାନ୍ଧିବି, ଏକା ଖାଇକି ଶୋଇବି।
ହଁ, ତୁ ଯା, ଯା କରୁଛୁ କର। ଜଲ୍ଦି ରୋଷେଇ କର।
ଏଇଠୁ ବାସନ ଫୋପାଡ଼ି ଦେବି, ମୁହଁ କଣା କରିଦେବି ଏକାଥରେ ମାରିକି। ଟୋଟାଲ କଥାବାର୍ତ୍ତା କରିବ।
କଣ ଏତେ ମାଇଲୁ ତୁ ପାଇଲାନି, ପୁଣି ଆଉ ବାସନ ଫୋପାଡ଼ିବୁ? ଆଉ ମୋର ଆଗ ଜାଣିନୁ ଝିଅ, ଟେକି ଦେଇକି କଚି ଦେବି ସିଧା ଧରିକି।
ମୁଣ୍ଡ ଗରମ କରୁଛି ଶଳା। ମଦ ପିଇବି, ମଦ ପିଇ ପିଇକି ମତେ ପାଲା ଚଲେଇଛି।
ଆଉ ଭୋକ ଲାଗିଲାଣି ମତେ, ଜଲ୍ଦି ଖାଇବାକୁ ଦିଅ। ଶୁଭୁଛି ନା ଶୁଭୁନି? ଆଁ, ଆଉ କେତେ ସମୟ ଲାଗିବ ନା ରୋଷେଇ ସରିଲାଣି?
କାଇଁ ମାନେ ମୁଣ୍ଡଟାକୁ ଗରମ କରୁଛ? ମୁଁ କହିଲି ନା ଟୋଟାଲ କଥା ହବନି ବୋଲି। ଟୋଟାଲ କଥା ହବନି ମୋ ସାଙ୍ଗରେ। ବୋତଲ କୁଆଡ଼େ ଗଲା? ସରିଗଲା ଟି?
ଆଉ ଅଛି, ଆଉ ଟିକେ ପିଇବି।
ନିଶା ଛାଡ଼ିଗଲେ, ଯେତିକି ଏଇନା ନିଶା ହେଇଛି ଛାଡ଼ିଗଲା, ଆଉ କେମିତି ପିଇଦେବି। ଶୁଣେ, ମଣିଷ ଜୀବନରେ ଯିଏ ମଦ ନ ପିଇଛି ସେ କି ମଣିଷ କହିଲୁ?
ମତେ ଦିଅ, ମୁଁ ବି ମଣିଷ, ମତେ ଟିକେ ଦଉନ ପିଆ, ଦିଅ ଦିଅ।
ଯା ରୋଷେଇ କର।
ମୁଁ ମଣିଷ।
ରୋଷେଇ କର ଯାଇକି।
ଇରିଟେଟ୍ ଲାଗିଲାଣି ପୁରା, ତମ ମୁହଁ ଚାହିଁବାକୁ ଇଚ୍ଛା ହଉନି।
ଏ ଶୁଣ ଶୁଣ ଶୁଣ, ରାଗନି, ଆଡ଼େ ଆସ। କଥା ହବନି ତ? ହଉ, ମୁଁ ଯାଉଛି। ଅନା, ଇଆଡ଼େ ଟିକେ ଅନା, ଏତେ ରାଗନି ବୋ।
ଟୋଟାଲ ମୋ ମୁଣ୍ଡ ଗରମ କରନି, ପଳାଅ, ମୋ ପଛ ପଛ ଆସନି ଟୋଟାଲ, କହିଦଉଛି, ମତେ ଏକା ଛାଡ।
ଆରେ ବାବୁନି, ଏ ମଦ ନଥିଲା, ସେ ଥମ୍ସଅପ୍ ଥିଲା, ହେଲା, ଥମ୍ସଅପ୍ ଷ୍ଟିଙ୍ଗ। ମୁଁ ତମ ସହିତ ପ୍ରାଙ୍କ କରୁଥିଲି, ହେଲା, ପ୍ରାଙ୍କ ଭିଡ଼ିଓ ବନଉଥିଲି। ଆଉ ତମର ଯଦି ବିଶ୍ୱାସ ହଉନି, ଭିଡ଼ିଓ ବନେଇଛି।
ମୁଁ ଜାଣିଛି, ପ୍ରାଙ୍କ ପ୍ରାଙ୍କ କହିକି ସତରେ ପିଇଛ, ହେଲା।
ଏ ଭଗବାନ!
ବୋତଲ କୋଉଠୁ ଆସିଲା?
ହଁ, ବୋତଲ ସେଇଠି ପଡ଼ିଥିଲା, ସେ ରାସ୍ତାରୁ ନେଇକି ଆସିଛି।
କୋଉଠି ପଡିଥିଲା?
ଶୁଣ, ତମର ଯଦି ବିଶ୍ୱାସ ହଉନି, ମୁଁ ଭିଡ଼ିଓ ବନେଇଛି, ହେଲା, ଆଗ ଭିଡ଼ିଓ ଗୁରା ଦେଖିଦବ, ଦେଖିଲା ପରେ ଜାଣିଯିବ, ହେଲା। କିନ୍ତୁ ମତେ ଏତିକି ହେଲେ ତମେ ମାଆଙ୍କୁ କହିଦେଲ, ହଁ।
ବଢିଆ ହେଇଛି। ମାଙ୍କୁ କହିବୁନି, କଣ କହିବୁ?
ମୁଁ କହୁଛି ମୁଁ ପିଇ
ପ୍ରାଙ୍କ କରୁଛ, ଏମିତିଆ ପ୍ରାଙ୍କ କରନି, ହେଲା।
ଆଉ ତେମେ ଯୋଉ ମୁଁ ଯୋଉ ମାର୍କେଟରେ ଠିଆ ହେଇକି ସେଠି ପଇସା ମତେ କହିଦେଇଛି 300 କେତେ ଟଙ୍କା, ମୁଁ ପର୍ସ ଦେଖିଲା ବେଳକୁ 3 ଟଙ୍କା ବି ନାହିଁ, ସେଠି କେମିତି ଲାଗିବ?
ବଢିଆ ହେଇଛି।
ହଁ, ଆଉ ଏଇଟା ବି ବଢିଆ ହେଇଛି। ଟିକେ ଆମର ରାଗି ଯାଇଛନ୍ତି, ୟା ଟିକେ ନା, ମୁଁ ସତରେ ପ୍ରାଙ୍କ କରୁଥିଲି, ହେଲା।
ପ୍ରାଙ୍କ ହଉ ଯାହା ହଉ, ମୁଁ ଏ ଭିଡିଓ ଟୋଟାଲ ଏଡିଟ୍ କରିକି ପୋଷ୍ଟ କରିବିନି, ଟୋଟାଲ ପୋଷ୍ଟ ହବନି।
ତମକୁ ମୋର ଆଣ ଭିଡ଼ିଓ ଯେମିତି ବି ହେଇଥାଉ, ଭଲ ହେଇଥାଉ, ଖରାପ ହେଇଥାଉ, ତମକୁ ମୋର ଆଣ ଭିଡ଼ିଓ ପୋଷ୍ଟ କରିବ।
ନା। ନା, ଲୋକ ସମସ୍ତେ କହିବେ ମଦୁଆ।
କମ ରେ, ଏଇଟା ପ୍ରାଙ୍କ କରୁଥିଲି।
ନା।
ରେ ଭଗବାନ, ମଦୁଆ। ହଉ ହଉ, ମଦୁଆ କହନ୍ତୁ ପଛେ, ତମେ ଭିଡ଼ିଓ ପୋଷ୍ଟ କରିବ, ଓକେ? ତମକୁ ମୋର ଆଣ। ତ ଯାଇକିରି ମୁଁ ଯାଉଛି ଟିକେ ମାଆଙ୍କ ସହିତ କଥା ହେଇଯାଇ, ମା ପୁରା ସେଠି ରାଗିକି ପୁରା ପଞ୍ଚମ ହେଇଯିବେଣି।
ବଢିଆ ହେଇଛି, ଏମିତି ଦରକାର।
ଏମିତି ଦରକାର, ଯୋଉ ଭଲ କାମ ଗୁଡ଼ା କରିଦେଲ ତ।
ବଢିଆ ହେଇଛି।
ଆପଣମାନେ ବିଶ୍ୱାସ କରିବେନି, 10 ବର୍ଷ ଭଲ ପାଇଲେ, ମାନେ ଏଇ 10 ମିନିଟର କଥା ପାଇଁ ଏତେ ରାଗ ହେଇକି ମାଆଙ୍କୁ କଲ୍ କରିଦେଲେ। ତମେ କଣ ଜାଣିପାରିଲୁନି?
ଜାଣିପାରିଲନି, ବୋତଲଟା ତ ଫେକ୍ ନା।
ବୋତଲ ଫେକ୍ ନା ତ ତମ ଆଗରେ।
ଆଉ ମୁଁ କେମିତି, ତମେ ତ ପ୍ରାଙ୍କ କରୁଛ, ମତେ ସିନା କହିଥାନ୍ତ, ମୁଁ କେମିତି ଜାଣିଲି?
ହଁ, କହିକି ପ୍ରାଙ୍କ କରାଯାଏ ନାଇଁ କି?
ବୋତଲ ନେଇକି ଚାଲି ଯାଇଛ, ମୁଁ ସତରେ ପୁରା ମୋ ମୁଣ୍ଡ ପୁରା ମାନେ
ମାନେ ତମର ଏତିକି ଖାଲି ମାଇଣ୍ଡ ଥିବା ଦରକାର, ମୁଁ ଏତେ ଦିନ ଭଲ ପାଇଲେନି, ଭଲ ପାଇକି ପୁଣି ମ୍ୟାରେଜ ହେଲା, 10 ବର୍ଷ ପରେ ମ୍ୟାରେଜ ହେଲା, ମୁଁ ଏଇଠି ତମ ଆଗରେ ବସିକି ମଦ ପିଇବି। ହେକ୍, ହଉ ଛାଡ଼ ଛାଡ଼, ମୋତେ ଭୋକ ବହୁତ ଜୋର ହେଲାଣି ଏ ଭିଡ଼ିଓ ବନେଇବା ଚକ୍କରରେ। ତମେ ଟିକେ ରୋଷେଇ କରିଦିଅ, ନହେଲେ ମୁଁ ରୋଷେଇ କରିଦେଉଛି। ହଁ, ତମେ କରିବ ନା ମୁଁ କରିବି?
ମୁଁ କରିଦଉଛି।
ହଁ, ଆଉ ତମକୁ କିଛି କ'ଣ କହିଥିବାରୁ ସରି। ହାତ ଦିଅ, କ'ଣ ଏତେ ରାଗ? ସରି।
ହାତ ପୁରା ବଢିଆ ହେଇଛି, ଛିଡି ଯାଇଛି ମୋ ନଖ ପୁରା ବି, ମୋ ନଖ ବି ଟିକେ ଓଲଟି ଗଲା।
ସରି, ଲଭ୍ you. ହଁ, ମୁଁ ପ୍ରାଙ୍କ ଭିଡ଼ିଓ ବନଉଥିଲି, ଆପଣମାନେ କେହି ମାନେ ମାଇଣ୍ଡକୁ ନେବେନି। ଯାହା ବି କିଛି ହେଇଛି ଭିଡ଼ିଓଟା ଆପଣମାନେ ଦେଖିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, ପୋଷ୍ଟ ତ ନିହାତି କରିବେ। ଯାହା ବି କିଛି ଭୁଲ ଭାଲ ହେଇଛି, ଆପଣମାନେ କିଛି ବି ମାଇଣ୍ଡକି ନେବେନି। ଆମେ ଏଇଟା ପ୍ରାଙ୍କ ମାନେ ପୁରା ସିରିୟସ୍ ହେଇକି କରାଯାଏ, ଆଉ ଏଇଟା ହେଉଛି ମୋର ସିରିୟସନେସ୍। ଆପଣମାନଙ୍କୁ କେମିତି କ'ଣ ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଆଡ଼େ ଆଇଲେ।
ମତେ ଇଚ୍ଛା ନାହିଁ ପ୍ରାଙ୍କ ପୋଷ୍ଟ କରିବା ପାଇଁ।
ପୁରା ରାଗି ଯାଇଛନ୍ତି। ହଁ, ତ ଯାଇକିରି ଆଜିର ଭିଡ଼ିଓଟା କେମିତି ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ତମେ କ'ଣ କହିବ?
କଣ କହିବି, ଆଜିର ଯୋଉ ଏ ବେକାରିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ହଁ, ୟାଙ୍କର ବଦଲା ମୁଁ ପୁଣି ନେବି। ପୁଣି ଗୋଟେ ରିଭେଞ୍ଜ ପ୍ରାଙ୍କ ଆସିବ, ଦେଖ କଣ କରୁଛି।
ହଉ, ଠିକ୍ ଅଛି। ଆଜି ମଦ ପିଇଲି, କାଲି କ'ଣ କରିଦେବି। ଆଉ ତ ଆଜି ପାଇଁ ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।
ଟାଟା।